ନାମକୁ ମାତ୍ର କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଜନଶୁଣାଣୀ ଶିବିର, ଅଞ୍ଚଳବାସୀଙ୍କ ମୌଳିକ ଅଧିକାରରୁ ବଞ୍ଚିତ। ନାମକୁ ମାତ୍ର ଜନଶୁଣାଣୀ ଶିବିର, କଳାହାଣ୍ଡି ଜିଲ୍ଲାପାଳ ଆସି ଚାଲିଗଲେ। କାରଣ ପଚାରିବାରୁ ଗଣମାଧ୍ୟମକୁ ଅଣଦେଖା କରି ଉପଜିଲ୍ଲାପାଳ ମଧ୍ୟ ଚାଲିଗଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ। ଆଜି ଜିଲ୍ଲାପାଳ ଜନଶୁଣାଣୀ ଶିବିର ବୈଠକ ଅନୁଷ୍ଠିତ ହୋଇଥିଲା, ଯାହାଫଳରେ ଏଭଳି ଅନେକ ଥର ହେଇଛି। ଆଉ ସେହି ପୂର୍ବତନ ଜନଶୁଣାଣୀରୁ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ ପରେ ମଧ୍ୟ ମାତ୍ର କିଛି ଲୋକଙ୍କ ହେଉଛି, ହେଲେ ଅଧାରୁ ଅଧିକ ଅଞ୍ଚଳବାସୀ ତାଙ୍କ ମୌଳିକ ଅଧିକାର ପାଇପାରୁନାହାନ୍ତି, ଯାହାଫଳରେ ଅଞ୍ଚଳବାସୀ ହନ୍ତସନ୍ତ ହେଉଛନ୍ତି।
କାଁ କରି ଆସିଥିଲ ବ୍ଲକକେ?
ବ୍ଲକକେ କାଁ କରି ଆସିଛି? ଆମର ଗାଁରେ ଯେନ୍ ଅସୁବିଧା ହଉଛି, ସେ ସୁବିଧା ଲାଗି ଆମେ ଜଣାବାର।
କାଣା କାଣା ଅସୁବିଧା ହଉଛି?
ଅସୁବିଧା ବେଲେ ଆମର ଗାଁରେ ମଶାନ ଗୋଟେ ଯେନ୍କି ମାନେ ଗୋଟେ ମରିଗଲେ ତାର ଖେତେ ନିକଟ ସରକାରୀ ଜମି। ଆମର ଜାଣିବାରେ 36 ଏକର ଜମି ଅଛି। 36 ଏକର ଜମିକେ ଚାଷୀ ଭାଇ ଚାଷ କରୁଛି ବେଲେ ମଶାନ କେମିତି ପଡ଼ାବା? ମାପରୁ ନେନେ ଥିଲା ଜମି।
ଏବେ ତମେ କାଁଟା ଚାହୁଁଛ ମା?
ଆମେ କେଁଟା ଚାହୁଁଛୁ? ଆମକେ ଯେନ୍କି ଘାସ ପଡ଼ିଆ ମାନେ, ଯେନ୍କି ଗଛ ପତ୍ର ମାନେ, ସେଟାକେ ବାହାର କରି କରି ଆରେ ଆମର ମାପରୁ ନେନେ ଯେନ୍ ଦାନ କରିଛନ୍, ସେ ଜମି ଆମର ହାତେ ଆବାର ଅଛି। ଆମେ ଯେନ୍କି ଫଗୁ ଯାତ୍ରା ଗୋଟେ କରୁଛୁ, ରାସ୍ତା ନେ କରୁଛୁ, ସେଟା ଭଲ ଲାଗୁଛି? ଆମେ ତହସିଲଦାରକେ ଦେଇକି ଛାଡ଼ିଲା ହେଲେ ନାଇଁ। ନାରୀ ସଂଘ ଥିଲା ବେଲେ କେନ୍ତା ତହସିଲଦାର ଡିପ୍ ଡିପ୍ ଦାବି କରି ମୁଚା ହଉଥିଲା, ଆର୍ ଏବେ କେନ୍ତା କରି ଶୁଣବା? ସେଟା ଆପଣ ବିଚାର କରି ଦେଖ। ଆଉ କଲେକ୍ଟରକେ ଯଦି ଦେଇଥିମୁ, କଲେକ୍ଟର ଦ୍ୱାରା ତାକେ ଦି କହି ଆମେ ଜାରିଜ କରି ରଖୁଛୁ। ଦିନେ ନି ଦିନେ ପୁଣି ଆଜ୍ଞା ଦେଖାବାକୁ ପଡ଼ବା। ଏଇ କାଗଜ କେତେ ତାରିଖ ନେ ଦେଇଛୁ, କେଁ ବାର ଦିନେ ଦେଇଛୁ, ହେଟା ବି ଇନକ୍ୱାରି କରାହେବା।
ଠିକ ଅଛି। କାଣା ଅଭିଯୋଗ ରହିଛି?
ଆମର ଅଭିଯୋଗ ବେଲେ ଗାଁରେ ତ ଯେନ୍ ବନ୍ଧ ଗୋଟେ ଅଛି, ପାଏନ୍ ନି ନା, ମଶାନ ଗୋଟେ ଅଛି, ଘର ନି ନା। ଗଲା ଦୁଇଟା ହଉଛି ଆଜ୍ଞା ଆମର ଘର ରାଧାକୃଷ୍ଣ ପୂଜା ସେଟା।
ଏବେ କାଣା କାଣା ଅସୁବିଧା ହଉଛି ତମକୁ?
ଏଇ ତିନିଟା ଭାଗ ଅସୁବିଧା ହଉଛି। ମଶାନ ତ ନେଇ ନା, ଜଲଚୋର ତ ନେଇ ନା, ଆରେ ବି ମାବରି ଘର କଲେ ରୋଡ଼େ କଲେ।
ସରକାରୀ ଜମି ଅଛି କି ନାଇଁ?
ହେଁ?
ସରକାରୀ ଜମି।
ସରକାରୀ ଜମି ଅଛି ଆଜ୍ଞା।
ହଁ।
36 ଏକର।
ସେଟା କିଏ ବନେଇଛ?
ସେଟା ଗାଁ ବାଲା ତ କମେଇ କରିପାରୁଛନ୍ତି।
ଆଜି କଲେକ୍ଟର ସାର୍କେ ଜଣେଇଲ?
କାଣା ଜଣେଇଛ? କେନ୍ ବାବଦରେ ଜଣେଇଛ?
ଇ ବାବଦରେ।
ଏ ବାବଦରେ ଜଣେଇଛ?
ଆରୁ କିଏ କିଏ କମଉଛି ଯେ ଆଜ୍ଞା, କାହାର ନା ଜାଣି ଗାଁ ହୁଲା ଲୋକ।
ଠିକ ଅଛି।
ଠିକ ଅଛି।
ଆମେ କର୍ମେଲି ଗ୍ରାମବାସୀ ବୃନ୍ଦ, ଆମେ ଆଜି ଗ୍ରିଭେନ୍ସ ଅଛି ବୋଲି ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଥିଲୁ ଆଉ କିଛି ଅଭିଯୋଗ ନେଇକି ଆସିଥିଲୁ।
କ'ଣ ଅଭିଯୋଗ ରହିଛି?
ଅଭିଯୋଗଟା କ'ଣ କି ସାର୍, ଆମ କର୍ମେଲି ଗ୍ରାମରେ, ଜୟପାଟଣା ବ୍ଲକ ଅନ୍ତର୍ଗତ କର୍ମେଲି ଗ୍ରାମରେ 10 ଗୋଟି ୱାର୍ଡ଼କୁ ନେଇ ଗଠିତ ବଡ଼ ଗ୍ରାମ, କିନ୍ତୁ ବହୁତ ଗୁଡ଼ିଏ ସମସ୍ୟା, ସେଥିପାଇଁ ଆମେ ଜୟପାଟଣା ବ୍ଲକକୁ ଆସିଥିଲୁ।
କେଉଁ ଗ୍ରାମ ପଞ୍ଚାୟତକୁ ଯାଉ?
ସେଇଟା କୁଚାଗାଁ ଗ୍ରାମ ପଞ୍ଚାୟତରେ ଆସିଛି ସାର୍।
ହଁ, କ'ଣ ହେଇଛି?
ସମସ୍ୟାଟା ବହୁତ ଗୁଡ଼ିଏ, ମାନେ କହିଲେ ସରିବନି, ସକାଳ ହେଇଯିବ, କିନ୍ତୁ ମୁଁ ସଂକ୍ଷିପ୍ତରେ ଆପଣଙ୍କୁ ମୁଁ କହିବି। ଆକ୍ଚୁଆଲି ସରକାରଙ୍କ ବହୁତ ଗୁଡ଼ିଏ ଯୋଜନା ଅଛି, ଯେଉଁଟାକି ବ୍ୟାଙ୍କ, ହସ୍ପିଟାଲ, ପ୍ରାଣୀ ଚିକିତ୍ସା କେନ୍ଦ୍ର, ଖେଳ ପଡ଼ିଆ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବହୁତ ଗୁଡ଼ିଏ ଯୋଜନା ଅଛି। କିନ୍ତୁ ସବୁ ଯୋଜନା ଥିଲେ ମଧ୍ୟ ଆମ ଗ୍ରାମରେ ସବୁ ଅସମ୍ଭବ ହେଇପାରୁଛି। ଅସମ୍ଭବର କାରଣ ହେଲା ସରକାରୀ ଜାଗା କାଗଜପତ୍ରରେ ଥିଲେ ମଧ୍ୟ ଫିଜିକାଲ ନାହିଁ, କାହିଁକିନା ଲୋକ ମାଡ଼ି ବସିଛନ୍ତି। କିନ୍ତୁ କାହିଁକିନା ଯେକୌଣସି ଯାତ୍ରା କଲେ ମଧ୍ୟ, ଗୋଟେ ନାଟକ କିମ୍ବା ଯେକୌଣସି ପୂଜା କମିଟି ଯଦି ହେଲା, କେବଳ ରାସ୍ତାରେ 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 ହେଉଛି, ମାନେ କୌଣସି ଯଦି ଗାଡ଼ି ଯାନବାହନ ଯଦି ଯିବ, ମାନେ ସେଇଟା ଉଠିବାକୁ ପଡ଼ୁଛି।
ସରକାରୀ ଜାଗାକୁ ଆପଣ କାଇଁ ପାଇଁ ଚାହୁଁଛନ୍ତି?
ତ ତା ସତ୍ତ୍ୱେ କୌଣସି ପିଲା ଖେଳ ପଡ଼ିଆରେ ଖେଳି ପାରୁନାହାନ୍ତି। ଶବ ସଂସ୍କାର ପାଇଁ ଜାଗା ନାହିଁ ଆଜ୍ଞା। ଶବ ସଂସ୍କାର ପାଇଁ ମାନେ ଯାହା ଜମିରେ ସେ ପୋଡ଼ୁଛନ୍ତି କିମ୍ବା ବହୁତ କଷ୍ଟରେ ଶବ ସଂସ୍କାର ହେଉଛି।
କେବେ ହଇରାଣ ହେଇଛନ୍ତି?
ବହୁତ ହଇରାଣ ସାର୍, ବହୁତ ହଇରାଣ।
ଆଗରୁ ଗ୍ରିଭେନ୍ସରେ ଦେଇଛନ୍ତି ନା?
ଆଗରୁ ଗ୍ରିଭେନ୍ସରେ ଦିଆ ହେଇନଥିଲା, କେବଳ ଆମେ ଡାକ ମାଧ୍ୟମରେ, ଜିଲ୍ଲାପାଳଙ୍କ ଡାକରେ ଆମେ ଦେଇଥିଲୁ। କିନ୍ତୁ ପର୍ଯ୍ୟାୟକ୍ରମେ କୌଣସି କାରଣରୁ ଆଜି ପର୍ଯ୍ୟନ୍ତ ହେଇନାହିଁ, ଯେଉଁଟାକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମୋହନ ମାଝୀଙ୍କ ସରକାରଙ୍କ ଆଦେଶ ଅନୁଯାୟୀ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଦେଇଛନ୍ତି ଯେ ସମସ୍ତ ଜବରଦଖଲ ଉଚ୍ଛେଦ କରାଯାଉ, ଗରିବକୁ ମଧ୍ୟ ଯେଉଁମାନଙ୍କର ଜାଗା ନାହିଁ, ଘର ନାହିଁ, ସେଇଟା ପ୍ରଦାନ କରାଯାଉ।
ତ ଆମର ଏତିକି ଆଶା ଯେ ଯାହାର ଘର ନାହିଁ ତାଙ୍କୁ ଘର ଦିଆଯାଉ, ଯାହାର ଜାଗା ନାହିଁ ଜାଗା ଦିଆଯାଉ। ସମସ୍ତେ ମିଳିମିଶି ସମସ୍ତେ ଭଲ ମାନେ ରେସିଡେଣ୍ଟାଲ ଲିଭିଂଟା କେମିତି ରହିବ ସମସ୍ତଙ୍କର, ସେ ଆମେ ଚାହୁଁଛୁ। ଆଉ ଯଦି ଏଇ ମାନେ ଜାଗା ସରକାର ଜାଗା ଚିହ୍ନଟ କରି ଆମ କର୍ମେଲି ଗ୍ରାମକୁ ଦିଆଯାଏ, ଖେଳ ପଡ଼ିଆ ହଉ, ଶ୍ମଶାଣୀ ହଉ।
ଦୁରିଆ ଜୟପାଟଣା ସମିତି ସଭ୍ୟା।
ଆଜି ଯେ ଗ୍ରିଭେନ୍ସ ହେଲା, କାଣା ଅଭିଯୋଗ ନେଇକରି ଆସିଥିଲେ?
ହଁ, ଆଜି ଆମେ ଦେଇଛୁଁ କାଁଟା ଇ ରେଙ୍ଗେଲପାଲି ଇ ପଞ୍ଚାୟତ, ଇ ଭଇଁରୀପାଲି ପଞ୍ଚାୟତ, ଉଛଲା ପଞ୍ଚାୟତ ମାନକେ ସବୁ କାମ ଦଉଛେ, ଆର୍ ବାକି ପଞ୍ଚାୟତ ମାନକେ କାମ ନାଇଁ ଦେବା।
ତାହେଲେ 22ଟା ପଞ୍ଚାୟତରୁ 4ଟା ପଞ୍ଚାୟତ କାମ ହଉଛି ଆର୍ ବାକି ପଞ୍ଚାୟତ ନାଇଁ କାମ?
ନାଇଁ, କାମ ନାଇଁ ହେବା। ଏଠି ଚେୟାରମ୍ୟାନ୍ ହେନ୍ତା କରୁଛେ। ଆର୍ ବସ୍ ଷ୍ଟାଣ୍ଡ କେ ଲେଖି କରି ଦେଇଛୁଁ। ଆର୍
ଏ ବାବଦରେ ବିଡ଼ିଓ କେ ଜଣେଇଛନ୍ କି ନାଇଁ?
ହଁ, ଏବେ ଜଣେଇଛୁ, ଏବେ ଦେଇଛୁ କେଁ।
ବିଡ଼ିଓ କାଁ ବୋଲଛନ୍?
ବିଡ଼ିଓ ତମର ପର୍ସନାଲ, ତମେ କଥା ହୁଅ ବୋଲିକରି କହୁଛନ୍।
ତାର ପୂର୍ବରୁ ଆପଣ ଜଣେଇଥିଲେ କି ନାଇଁ ବିଡ଼ିଓ କେ?
ବିଡ଼ିଓ କେ ଆଗରୁ ନାଇଁ, ବିଡ଼ିଓ କଲେକ୍ଟର କେ ଜଣେଇଥିଲୁ ଯେ ପର୍ସନାଲ ବୋଇଲେ ବିଡ଼ିଓ କେ ନାଇଁ ଜଣେଇବା। ବିଡ଼ିଓ କେ ଏବେ ନୂଆ ବିଡ଼ିଓ ଆସିଛନ୍ କି ନାଇଁ?
ନୂଆ ବିଡ଼ିଓ ଆସିଛନ୍।
କାଣା ଚାହୁଁଛନ୍ ଏବେ ଆପଣ?
ସବୁକେ କାମ ଦିଅ ବୋଲୁଛୁଁ।
ସବୁ ଅଞ୍ଚଳ।
ସବୁ ଅଞ୍ଚଳରେ କାମ ଦିଅ ବୋଲୁଛୁଁ। ଆର୍ ସବକେ ଭଲ୍ କରି କାମ ଦେଲେ ସେ ସବୁ ଲୋକ କାମ କରିପାରବେ। ଆର୍ ସେ ଗୋଟେ ଲୋକ ସବୁ କାମ ନେଲେ ଭଲ୍ କି? ଆର୍ ଏଇ ହସ୍ପିଟାଲ ଡକ୍ଟର ଭଲଟା ନେଇ ନା, ଗାଇନିକ୍ ଡକ୍ଟର ଗୋଟେ ଦିଆଯାଉ ବୋଲି ଲେଖିଛୁ।
ହସ୍ପିଟାଲ।
ଆର୍ ବଡ଼ ବନ୍ଦ, ସେ ବନ୍ଦ କେ କାଁ ହେଲେ।
କେତେଟା ଦାବି ନେଇକରି ଆସିଛନ୍?
ସାତଟା।
ସାତଟା ଦାବି। ଆର୍ ବସ୍ ଷ୍ଟାଣ୍ଡ ବି ଇନେ ବସ୍ ଷ୍ଟାଣ୍ଡ ଗୋଟେ ନେଇନା। ଆର୍ ୱାଲ୍ଟର ବସ୍ ଯେନ୍ ଖାତରାଟା ଦେଇଛନ୍, ଭଲ୍ ବସ୍ ଗୋଟେ ଦିଆଯାଉ। ଆର୍ ଏଇ ବଡ଼ ହସ୍ପିଟାଲ ଭଲ୍ ଡକ୍ଟର ଗୋଟେ ଦିଆଯାଉ।
ସାର୍, ଅନେକ ଥର ସମସ୍ୟା ହେଲା ପରେ ବି ସମାଧାନ ହେଇପାରୁନି ବୋଲି କହୁଛନ୍ତି।
ଅନେକ ଥର ସମସ୍ୟା ନେଇକି ଆସୁଛନ୍ତି ସାର୍, କିଛି କହୁନାହାନ୍ତି।
ଆସନ୍ତୁ, ବାହାରେ ଆସନ୍ତୁ।
ବାହାରକେ ଆସୁଛୁ ହେଲେ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ବାବୁଲି ହରିଜନଙ୍କ ସହ ରଜନୀକାନ୍ତ ଶଗଡ଼ିଆଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।